ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍
ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
Welcome to our YouTube channel Odia ବୋହୂ ମଧୁରାଜଶ୍ରୀ ବ୍ଲଗକୁ। ଆଉ ଆମେ ତ ବହୁତ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ଥିବା ଆଶା କରୁଛୁ।
ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ
ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ଅପାଙ୍କ ଦେହଟା ଏବେ ଟିକେ ଖରାପ ହେଇଯାଇଛି, ସମ୍ପୂର୍ଣ୍ଣ ରୂପେ ଭଲ ହେଇନି।
ହେଇନି, ଏବେ ହେଇଯିବ। 2 ଦିନ ହେଲା ବହୁତ ଜୋର ଦେହ ଖରାପ ଥିଲା। ତ କାଲି, ହଁ, କାଲି ଆମେ ବ୍ଲଗଟା ବି ବହୁତ ଲେଟ୍ 8ଟା ହେଲାଣି, ରାତି 7ଟା ପାଖାପାଖି ହେଲାଣି ଆମେ ପକେଇଲୁ, କାହିଁକି ନା ଦେହ ଖରାପ ଥିଲା, ସେଥିପାଇଁ ଆମେ ପକେଇ ବି
ଲେଟ୍ କାଲି କାଲି ଆମେ ବ୍ଲଗ ବ୍ଲଗ ଟାଇମରେ ପକେଇ ପାରିଲୁନୁ।
ଲେଟ୍ ହେଇଯାଇଥିଲା। ଆଉ
ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରୁ ଦେଖିଲି ଛତୁ ବିକା ହେଉଥିଲା। ତ ଏଇଟା କି, ଏଇଟା ଆମର ଏଇଟା କି କି ଛତୁ କହୁଛନ୍ତି, କିଏ ଜାଣିଥିବେ ତ କହିବେ। ଆମର ଇଆଡ଼େ କି ଛତୁ କହୁଛନ୍ତି ଆକୁ?
ଡିମିରି।
ନାଇଁ, ଡିଙ୍ଗିରି ଛତୁ ନା କ'ଣ କହୁଛନ୍ତି ଆକୁ?
ମାନେ ଗାଁରେ କୁହନ୍ତି ଡିମିରି। ଏଇଠି ରାଉରକେଲାରେ କୁହନ୍ତି ଡିଙ୍ଗିରି, ଡିଙ୍ଗିରି ନା?
ହଁ, ଡିଙ୍ଗିରି ଛତୁ କୁହନ୍ତି। ତ ଆମେ
ଆଉ ଗୋଟେ ମୋ ଫେଭରେଟ୍ ଜିନିଷ ଆଣିଛି।
ସେଟା ଟିକେ ଧରିକି ଆସିଛୁ ହେରି। ହଁ।
ଏଇଟା ପ୍ରାୟ ସବୁ ଲେଡିସ୍ ମାନଙ୍କ ଫେଭରେଟ୍ ଥିବ। କେତେ ସାରା ଆଣିଛି।
ସେ ଦେଖିଲି ତ ତାର
ଏଇଟା ମୋ ଫେଭରେଟ୍ ସବୁଠୁ, ମତେ ଏଇଟା ବହୁତ ଭଲ ଲାଗେ।
ସେ କ'ଣ ଆଣିଲା ପରେ ଖାଇଦେଲା, ମତେ କହୁଛି, ହଁ, ଯାଇଥିଲୁ ମେଡ଼ିସିନ ଧରିକି ଆସିଛୁ ହେରି। ଆଉ ମତେ ମୁଁ କହିଲି, ଚାଲ, ମୁଁ ଖାଇବି ନ ଖାଇବି ପଛେ ଥିବ, ଆଗେ ତା ପାଇଁ ଟିକେ ନେଇଦେଇକି ଯାଏ। ଆମର ନୂଆ ହେଇନଥିଲା, ଆଜି ନୂଆ ହେଇଗଲୁ। ଆଉ ଆମର ଇଆଡ଼େ ଆସିନଥିଲା କି ମୁଁ ଯାଇନଥିଲି।
ଆମ ରାଉରକେଲା କିନ୍ତୁ ବେଶୀ ଏଇଟା ମିଳେ ପରିମାଣରେ।
ନା, ଆମର ବି ଗଛ ଥିଲା ଏଇଟା, ମୁଁ ଯେତେବେଳେ ବାହା ହେଲି ନା,
ଆମର ବି ହଁ, ଯେତେବେଳେ, ହଁ, ଅପାଙ୍କର ବାହାଘର ପରେ କଣ, ଅପା ଯେତେବେଳେ ବାହା ହେଲେ ସେତେବେଳେ ଥିଲା, କିନ୍ତୁ ସେ ବାହାଘର ମୁଁ ବାହା ହେଲା ଆସି କଟା ହେଇଗଲାଣି ଗଛଟା।
ହଁ, କେବେ?
ଗ୍ୟାରେଜ ଘର ହେଲା, କଟା ହେଇଗଲା।
ମୁଁ ବାହା ହେଲି ଫେବୃଆରୀ, ମାର୍ଚ୍ଚ ଏପ୍ରିଲରେ କଟା ହେଇଯାଇଛି। ନହେଲେ ଏଇଟା ଆମ ଯୋଉ ଏଇଠି ଥିଲା, ବଢିଆ ମିଠା ମିଠାଟା। ମୁଁ କଣ କଲି ନା ହଁ, ମୁଁ କଣ କଲି ନା, ଯେତେବେଳେ ନୂଆ ବାହା ହେଇକି ଆସିଲି
କେତେ ସାରା ପୁରା କୋଳି ପୁରା। ମୁଁ ଯେତେବେଳେ ଅପାକୁ ଆସିଥିଲି ଛାଡ଼ିବା ପାଇଁ, ରିସେପସନ ପାର୍ଟିରେ ଯେତେବେଳେ ଆସିଥିଲି ତାର, ସେତେବେଳେ ଏତେ କୋଳି ଥିଲା, କେତେ ଆମେ ଖାଇଛୁ।
ମୁଁ ଲୁଚେଇ ଲୁଚେଇ ଖାଉଛି ଆର।
ଯିଏ ନୂଆ ନୂଆ ହେଲା, ମୁଁ ତା ପାଇଁ ବି ଆଣିଦେବା ତାକୁ। ଆମେ ସମସ୍ତେ ମାନେ ଘର ଗେଟ୍ ପାଖରେ, ଆମ ଗେଟ୍ ଘରଟା ଯୋଉଠି ଅଛି, ସିଧା ସେ ଜାଗାରେ ହିଁ ଥିଲା, ଘର ପାଖରେ ପୁରା ଲାଗି। କୁହନ୍ତି ନା, କଣ୍ଟା ଗଛ ରହିଲେ ଘର ଆଗରେ ଭଲ ନାହିଁ, ସେଥିପାଇଁ ଆମ ସେଇଟା କଟା ହେଇଗଲା। ଇଆଡ଼େ ଗ୍ୟାରେଜ ଘର ବି ହବାର ଥିଲା, କଟା ହେଇଗଲା। ତମ ରୋଷେଇ ହେଲାଣି, କିଛିଟା ହେଇଛି, ହେଇନି। ଅପା ଛତୁ ନେଇକି ଆସିଛନ୍ତି, ଛତୁ ହବ। ଆଉ ତାପରେ ପୁଣି ମୋ ପାଇଁ, ମୁଁ ତ ଆଜି ଶନିବାର, ପିଆଜ ରସୁଣ ଖାଇବିନି।
ଆଉ ସେ ମାନେ ହଜବେଣ୍ଡ ଡ୍ୟୁଟି ଯିବେ, ତାଙ୍କ ରୋଷେଇବାସ କରି ତାଙ୍କ ପାଇଁ ଟିଫିନ୍ କରିସାରିଲା ପରେ ଆଉ ଥରେ ସଫା ହେଲେ ଆ ପାଇଁ ରୋଷେଇ କରାହେବ। ଏମିତି ଚାଲିଛି ଆମ କାମ।
ଚାଲିଛି ଆଉ।
ଆଉ ଆମର ନାହିଁ, ସବୁ ଲେଡ଼ିସ୍ ମାନଙ୍କର ଏମିତି ହିଁ କାମ ଚାଲିଥାଏ ରାତି ପାଇଗଲେ। ତୁ ଖା ଲୋ, ଖା, ବସିକି ଖା, ତାପରେ କଫ ହବ।
ଖାଇବା ପାଇଁ ଆଣିଛି, ଖାଇନି, ଆଉ କଣ କରିବି, ଫୋପାଡ଼ି?
ନାଇଁ, ତୁ ଟିକେ ଧୋଇକି ଟିକେ ଶୁଖେଇ ଦେ, ଲୁଣ ଦେଇକି ଟିକେ ଶୁଖେଇ ଦେ, ତାପରେ ଭଲ ମାନେ ଟିକେ ସେ ପାଣିଟା ମରିଯିବ, ଖାଇବୁ, ଏତେଟା ଇଏ ହବନି। କବଡ଼ିଆ ବସିକି ଖାଇବେ ତାପରେ ପ୍ରାୟ ହଁ।
ଆଉ ଖାଇନି, ଏତିକି। ଯାଉଛି, କାମ ଲାଗି।
ଯା ତୁ କାମ ଲାଗେ, ମୁଁ ହେଲେ ଟିକେ ଛତୁଟା ଟିକେ ଆଉ ଅଳ୍ପ ଅଛି କରିଦେଉଛି, ଟିକେ ତରକାରୀ ବସେଇ ଆଉ।
ମସଲା ବାଟି ଦଉଛି।
ହଁ, ତୁ ମସଲା ବାଟିଦେ ତରକାରୀ। ମୁଁ ତ ଏବେ ତରକାରୀ ବସେଇଛି, ଛତୁ ତରକାରୀ। ମୁଁ ଏବେ ତରକାରୀ ବସେଇଛି ମୁଁ, ଟାଇମ୍ ହେଇଗଲାଣି। ରାଜଶ୍ରୀ ବି ଏଠି ଠିଆ ହେଇକି ହେଲ୍ପ କରିଦେଉଛି ସେ ସବୁ। ଓହୋ, ଗରମ ବାଜିଗଲା ଲୋ।
ଜୋରେ ବାଜିଲା ଚେଙ୍କ ଆଉ।
ସହଜରେ ମାନେ ସେଇଟା ମୋବାଇଲଟା ଥୋଉ ଥୋଉ, ସେଇଟା ଆମ ଷ୍ଟାଣ୍ଡଟାରେ ଥୋଉ ଥୋଉ, ଆମ ଷ୍ଟାଣ୍ଡ ନା ସେଇଟା ଥୋଉ ଥୋଉ ଗଲା, ବାଜିଗଲା। ଆଉ ତ ଘୋଡ଼ଣାଟା କାଢ଼ିକି ରଖିଲି ନା, ସେଇଠି ବାଜିଗଲା।
ତ ରୋଷେଇ ହବ କେଜାଣି।
ଟାଇମ୍ ହେଲେ ହେଲା ନା, ମୋତେ ଶୋଷ ବି ଲାଗିଲାଣି।
ମୁଁ ବି ତ ଆଜି ପାଣି ପିଇନି, ଖାଲି କଦଳୀ ଯୋଡ଼େ ଖାଇଛି ଆଉ କୋଳି 2ଟା ଖାଇଛି।
ଆଜି ମାର୍କେଟ କଦଳୀ ଏତେ ଭଲ ବି ନଥିଲା। ଏତେ ମାର୍କେଟ ଏତେ ଜାଗା କଦଳୀ ବୁଲି ବୁଲି ଇଏ କଲି, କଦଳୀ କିଛି ଭଲ ନଥିଲା ଆଜି ମାର୍କେଟରେ। ପାଣି ଟିକେ ବସେଇଟା, ଗରମ ପାଣି ଟିକେ ଦେଇଦେଲେ ବେଗି ଗଲା ହେଇଯିବ।
ହଁ, ଜଲ୍ଦି ଜଲ୍ଦି ଘୋଡ଼େଇ ଦେଲୁ ନା?
ହଁ, ଘୋଡ଼େଇ ଦେଇଯାଉଛି। କଦଳୀ ଏମିତି ଥିଲା ମାର୍କେଟରେ, ପଚିଲା ପଚିଲା।
ଏଇଟା ନେଇଯା।
ହଁ।
ନେଇ ସେ ରଖିଦେ।
ପାଚିଲା କଦଳୀ ଧରିକି ଆଇଲି। ଭାଇନା କହିଲେ, କଣ ମାର୍କେଟ ଏମିତି କଦଳୀ ଦେଖାଯାଉଛି, କିଛି ଭଲ ଦେଖାଯାଉନି।
ସଫା କରିଦଉଛି, କ୍ଲିନ୍ କରିଦଉଛି।
ତାପରେ
ଏଇଟା ଏଇଠା ହିଁ ରଖି।
ସେଇଟା ଆଉ ଉପରେ ରଖିଦେ, ଏଇଟାକୁ ଆଉ ଉପରେ ରଖିଦେ। ପାଣି ଟିକେ ଗରମ ବସେଇ ଦିଏ। ଏ ସକାଳଟା ନା ବେଗ ଟାଇମ୍ ଟାଇମ୍ ହେଇଯିବାକୁ ହେଲେ ବହୁତ ହଇରାଣ ହେଇଯିବା ପାଇଁ ପଡୁଛି। ଆଉ ତମେ ଦି ଭଉଣୀ ଆଉ ଦି ଭଉଣୀ ଅଛନ୍ତି ପାଇକି ହେଲେ ବି ବେଳେବେଳେ ହାର ମାନିଯିବାକୁ ପଡୁଛି, ହେଇପାରୁନି ବେଳେ କାମ।
ତ ସମସ୍ତଙ୍କର ହିଁ ରୋଷେଇ ଚାଲିଥିବ ଏବେ।
ହଁ।
ରୋଷେଇ ଟାଇମଟା କଣ?
ଆଉ କଣ କରିବା?
ସକାଳୁ ଉଠିଲେ ତ ଏସବୁ କାମ ଡେଲି ଡେଲି ରୁଟିନ୍ ଏଇଟା ଆମର। ଆମ ନା ସବୁ ଲେଡ଼ିସ୍ ମାନଙ୍କ ଡେଲି ରୁଟିନ୍।
ଏବେ ଆମର ଏବେ ପହରଦିନ ଗୋଟେ ଭିଡ଼ିଓଟାରେ ଆମେ
ପାର୍ଟିକି ଯାଇଥିଲୁ।
ହଁ, ସେଦିନ ତ ପାର୍ଟିକି ଯାଇଥିଲୁ। ସେଇ ଭିଡ଼ିଓଟାରେ ଜଣେ କିଏ ଲେଡ଼ିସ୍ଟେ, ଆମେ ତା ନାଁ ନଉନୁ, ହେଲେ କିଏ ଜଣେ
ଆପଣମାନେ ଦେଖିଥିବେ, ପାର୍ଟିରେ ଭିଡ଼ିଓରେ ଥିଲା ସେଇଟା। ସେ ପୁଣି ଡାଇରେକ୍ଟ ଦେଇନାହାନ୍ତି, ମାନେ ଯୋଉଠି ମାନେ ଫ୍ରେଣ୍ଡସ୍ ମାନେ ଦିଅନ୍ତି, ମାନେ କମେଣ୍ଟ ଦିଅନ୍ତି, ତ ତା ରିପ୍ଲାଏ ଆମେ ଯୋଉଠି ଦଉ ତ ସେଇଠି ଜଣେ ରିପ୍ଲାଏରେ ସେଇଟା ମାନେ ଗୋଟେ ଖରାପ କମେଣ୍ଟ ଦେଇଛନ୍ତି।
ଆମେ ସେଇଠି ଦେଇଛନ୍ତି ଯେ।
ଆଜି ପର୍ଯ୍ୟନ୍ତ କିଏ ବି ଖରାପ କମେଣ୍ଟ ଦେଇନଥିଲା, ଆମେ ଏତେ ଦିନ ହେଲା କଲୁଣୁ।
ସେ
ସେ ଜଣେ ହିଁ ଖରାପ କମେଣ୍ଟ ଦେଇଛନ୍ତି।
ତମେ ହଁ, ଦେଖେ ତ ଟିକେ କ'ଣ ଗୋଟେ କମେଣ୍ଟ ଦେଇଛନ୍ତି ଯେ ଦେଖିଲେ ଟିକେ ମନେ ପଡୁନି, କାହିଁକିନା ସେଇଦିନ ମୋ ଦେହଟା ବେଶୀ ତା ପାଖରେ ଖରାପ ହେଇଗଲା ନା।
ମୁଁ ଦେଖୁଛି କଣଟା ସେ।
ସେଥିପାଇଁ ମୁଁ ଆଉ କିଛି ପୁରା ଲାଷ୍ଟ ପୁରା ଲାଷ୍ଟ ଦେଖେ ଟିକେ ଲେଡ଼ିସ୍ଟା ଜଣେ ଦେଇଛନ୍ତି।
ଦେଖୁଛି ପୁରା ଅଛି। ଜଣେ କମେଣ୍ଟ ଦେଇଛନ୍ତି ଯେ ଦି ଜଣ ପୁରା ଫାଲତୁ ଲାଗୁଛ, ତମ ଭିଡ଼ିଓ ପୁରା ବେକାର। ମାନେ ଆମ ଭିଡ଼ିଓ ବେକାର। ସିଏ ବି ମାନେ ତାର ବି କୌଣସି ଆମେ ଦେଖିଲୁ, ତାର ବି ମାନେ ପ୍ରୋଫାଇଲ କି ଯାଇକି ଦେଖିଲୁ, ସେ କୌଣସି ବି ଭିଡ଼ିଓ, ଖାଲି ଗୋଟେ ସର୍ଟ ଭିଡ଼ିଓ ଭଗବାନଙ୍କର ଅପଲୋଡ କରିଛନ୍ତି, ଆଉ କିଛି ବି ଅପଲୋଡ କରିନାହାନ୍ତି। ୱାନ୍ ସବସ୍କ୍ରାଇବର, ସେ କହୁଛନ୍ତି ଫାଲତୁ ଭିଡ଼ିଓ। କାହିଁ ଆମ ପଟେ ତ ସିଏ କାହିଁ କହୁଛନ୍ତି ତ କ୍ୟାମେରା ଆଗରେ?
ଆମେ ଆମ ଖୁସି ପାଇଁ ଆମେ ତ ଆମେ ତ କାହାକୁ ଦେଖେଇବା ପାଇଁ କରୁନୁ, ଆମେ ଯେମିତି ଅଛୁ, ଯାହା ଅଛୁ, ତାହା
କରୁଛୁ। ହଁ। ଆମେ ସମସ୍ତେ କରୁଛନ୍ତି, ଆମେ ସମସ୍ତେ କରୁଛନ୍ତି, ବ୍ଲଗ ବନଉଛନ୍ତି, ଆମେ କରୁଛୁ, ତ କହିବା କିଛି ଅସୁବିଧା ନାହିଁ। ଯଦି ଦବାର ଅଛି ଭଲ କମେଣ୍ଟ ଦିଅ, ନହେଲେ ଦିଅନି। ଦେଖିବାର ଅଛି ଦେଖ, ଇଚ୍ଛା ଅଛି, ନହେଲେ ଦେଖନି। କିଛି କାହାକୁ ବାଧ୍ୟ କରାହଉନି ନା।
ଆମେ ତ ବାଧ୍ୟ କରୁନୁ ନା।
ଦେଖ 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 କବି ତ କାହାକୁ ବାଧ୍ୟ କରାହଉନି ନା।
ହେଲେ ନାଇଁ, ସେଇଟା ଫାର୍ଷ୍ଟ ଟାଇମ୍ ହିଁ କମେଣ୍ଟ ଦେଇଛନ୍ତି।
ଫାର୍ଷ୍ଟ ଟାଇମ୍ କମେଣ୍ଟ ଖରାପ କମେଣ୍ଟ, ସେ ବି ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। ଆଉ ଆମ ପାଖକୁ ବି ଆସୁଛନ୍ତି, ସେ ହିଁ ଫାର୍ଷ୍ଟ ଖରାପ କମେଣ୍ଟ ଆସୁଛନ୍ତି। ତା ଆଗରୁ ଆମେ ଆଉ କିଏ ଖରାପ କମେଣ୍ଟ ଏମିତି ଦେଇନଥିଲେ।
ହଁ, ଆଉ ଆମେ ତ ଯାହାର ମାନେ ଆମକୁ ଯିଏ ଡେଲି ଦେଖୁଥିଲେ, ଆମେ ସବୁ ଡେଲି ଯେତେ ବି ଆମ ପାଖକୁ ମେସେଜ ଆସୁଛି, ଭଲ ହିଁ ଆସୁଛି ସବୁ।
ଆପଣ ବି ଯାଇ ଚେକ୍ କରିପାରିବେ, ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି।
ଭାଇ ଭଉଣୀ
ଆମର ଏଇ ଯୋଉ କହନ୍ତି ପାର୍ଟି ଭିଡ଼ିଓଟା, ପାର୍ଟି ଭିଡ଼ିଓ ଏବେ ଜଷ୍ଟ ଛାଡ଼ୁଛୁ।
2 ଦିନ।
2 ଦିନ ଆଗରୁ। ତାହିଁରେ ଦେଖିବେ, ତାହିଁରେ କମେଣ୍ଟରେ ଅଛି। ତ କମେଣ୍ଟରେ ନୁହଁ, ଆମେ ଯୋଉଠି ରିପ୍ଲାଏ ଦଉ ସେ ସେଇଠି ମାନେ ଆମେ ରିପ୍ଲାଏ ଜଣଙ୍କର, ଜଣେ ଆମକୁ ମେସେଜ କରିଥିଲେ, ମାନେ ଭଲ କମେଣ୍ଟ ଦେଇଥିଲେ, ତାର ଆମେ ରିପ୍ଲାଏ ଦେଇଥାଉ thanks କି ଯାହା କିଛି। ତ ସିଏ ସେ ଆମେ ଯୋଉ ରିପ୍ଲାଏ ଦେବୁ ତାହିଁରେ ସେ କରିଛନ୍ତି, ମାନେ ଲେଖିକି ପଠେଇଛନ୍ତି ଏମିତି ପ୍ରକାର କମେଣ୍ଟ।
କଣ ଦରକାର?
ତାଙ୍କର ମାନେ ସାହସ ନାହିଁ ଯେ ଆଗରେ ବି ପକେଇବା, ମାନେ ଲେଖିବା ପାଇଁ ବେକରେ ଲେଖିଛନ୍ତି।
ନା, ହେଲେ ବି ଏତେ ଏତେ କହିବା କଣ ଦରକାର? ଆମେ ଆମ ଖୁସି ପାଇଁ କରୁଛୁ ତ। ହେଲେ ଆମେ ତ ଏତେ ଦିନ ହେଲା କଲୁଣୁ, ଆମ ଟିକେ ଏତେ ଭାଇ ଭଉଣୀ ମାନେ ଦେଖୁଛନ୍ତି, ଯିଏ ହେଲେ ଆମକୁ message
ସମସ୍ତେ କହୁଛନ୍ତି ଭଲ, ହଁ, ଭଲ ଖୁସି ଲାଗୁଛି।
ଆମକୁ ବି ଖୁସି ଲାଗୁଛି।
ଏମିତି କହିଲେ ମାନେ ଖରାପ ବି ଲାଗୁଛି ନିଜକୁ। ଏମିତି କହିଲେ ମାନେ ଦେଖ ଇଚ୍ଛା ଅଛି ଦେଖ, ନହେଲେ ଦେଖନି। କିନ୍ତୁ ଏମିତି କାହାକୁ ଆମେ କାହାକୁ ଖରାପ କମେଣ୍ଟ ଦେବାକୁ ଚାହୁଁନୁ, ଆମେ ଦୁଇ ଜଣ ଯାକ, ଦୁଇ ଭଉଣୀ ଯାକ, କି ଆମକୁ କିଏ ଖରାପ କମେଣ୍ଟ ଦେବ ଆମେ ବି ଆକ୍ସେପ୍ଟ କରୁନୁ କାହାଠୁ, କି ଆମେ ବି କାହାକୁ ଖରାପ କହିବାକୁ ଚାହୁଁନୁ। ସମସ୍ତେ ଭଲ, ସମସ୍ତେ ଭଲ କରୁଛନ୍ତି। ଯିଏ ଯାହା ନେବେ, ଯାହା ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ଯିଏ ଯାହା ଟ୍ୟାଲେଣ୍ଟ, ଯିଏ ଯେତିକି କରିପାରୁଛି ତା ପାଇଁ ସେତିକି ବଡ଼। କାହିଁକିନା ଯେଉଁମାନେ କରୁନାହାନ୍ତି, ସେ ଆମ ଜାଗାକୁ ଏଠି ଠିଆ ହେଇ ଦେଖିବ ତ ଆମେ ଯେତିକି କରୁଛୁ ସେତିକି ବି ସେମାନେ କରିପାରିବେନି। ଆଉ ଯେଉଁମାନେ ବ୍ଲଗ୍ ବନଉନାହାନ୍ତି, କରୁନାହାନ୍ତି ଏସବୁ ସୋସିଆଲ ମିଡ଼ିଆରେ କି ଯାହା କିଛି, ସେମାନେ ହିଁ ବେଶୀ କହିବେ। ଯେଉଁମାନେ କରୁଛନ୍ତି ସେମାନେ କେବେ କହିବେନି। ଯେଉଁମାନେ କରୁନାହାନ୍ତି ସେମାନେ ହିଁ କହିବେ, ମାନେ ଏମିତି ହେଉଛି, ସେମିତି ହେଉଛି।
ମୁଁ ମେସେଜଟା ଦେଖିକି ମୁଁ କହିଲି, ଏତେ ମାନେ ଏତେ ଭାଇ ଭଉଣୀ ଦେଖୁଛନ୍ତି, କିଏ ହେଲେ ବି ଖବର କମେଣ୍ଟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତ ଏଇ ହଁ, ଦିଅନ୍ତୁ, ଛାଡ଼ନ୍ତୁ, ଦେବା ଲୋକ ଦେଲେ, ଆମର କିଛି ନାହିଁ, ଆମେ ଆମେ କରିବାଟା କରିବୁ।
ପ୍ରୋବ୍ଲେମ୍ ନାହିଁ। ପଢ଼େ ପଢ଼ିଲେ ତ ଅବଶ୍ୟ ଏମିତି କମେଣ୍ଟ ଖରାପ ଲାଗିବ, କିନ୍ତୁ ଟିକେ ବେଶୀ ଲାଗିବ। କ'ଣ ସେ ଦେଲା, ତାର ଇଚ୍ଛା ହେଲା ସେ ଦେଲା।
ଆମେ ଜାଣିଛୁ,
ଆମେ ଜଣଙ୍କୁ ଖରାପ କହିବା, ଏବେ ଏମିତି ସିଏ ଖରାପ କହିଛି ତାକୁ, ମାନେ ଯଦି ଜଣଙ୍କୁ ଆମେ ଗୋଟେ ଆଙ୍ଗୁଳି ଦେଖିବା, ଆମର ପାଞ୍ଚ ଚାରିଟା ଆଙ୍ଗୁଳି। ତ ଆମେ ସେ ଜଣେ ଏମିତି ଖରାପ କହିଲା, ତାକୁ ତ ବହୁତ ଜଣ ଖରାପ କହିବେ, କହିବେ କି କହୁଥିବେ, ଆମେ ତ ଜାଣିନାହାନ୍ତି ନା ସେ କିଏ। ତ କହୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଆମେ ବି ଜାଣିଛୁ ଯେ ଏ ଲାଇନରେ କେତେ ଭଲ କହିବେ, କେତେ ଖରାପ କହିବେ, ସେଥିପାଇଁ ଆମେ ମୁଣ୍ଡରୁ କାଢ଼ିଦେଇଛୁ।
ନୋ ଟେନସନ୍, ବିନ୍ଦାସ।
ମୋ ତରକାରୀ ବି ପ୍ରାୟ ହେଇ ଆସିଲାଣି, ତରକାରୀ ପ୍ରାୟ ହେଇ ଆସିଲାଣି। ଆଉ ତ ପାଣି ଟିକେ ଦେଇଦେଇ ଆଉ ସାଇଜ୍ କରିବ।
ହଁ, ନୋ ଟେନସନ୍, ନୋ ବେବି, ପୁରା ବିନ୍ଦାସ।
ଆମେ ତ ରହୁଛୁ ସେମିତି ଟେନସନ୍।
ଟେନସନ୍ ନେବା ନାହିଁ, ଯୋଉଟା ହବ।
टेंशन लेने का नहीं है, टेंशन देने का है।
ନା, ମୁଁ ଦବା ନାହିଁ କି ନେବାର ବି ନାହିଁ, ମୁଁ ଦେବାକୁ ବି ଚାହୁଁନି।
ନାଇଁ। ନାଇଁ, ଆମର କାହାକୁ ବି ଖରାପ କମେଣ୍ଟ ଦେବା ନାହିଁ। ଯିଏ ଛୋଟ ବଡ଼, ଯିଏ ବି ଯାହା କରୁଛନ୍ତି ଭଲ, ନିଜ ଟ୍ୟାଲେଣ୍ଟ
ଯିଏ ଯାହା ଯିଏ ଯାହା ଜାଗାରେ ଯାହା ଟ୍ୟାଲେଣ୍ଟ ସେ ଠିକ୍।
ସେ ଠିକ୍ ଅଛନ୍ତି। କାହିଁ କାହାକୁ ଆମେ ଖରାପ କମେଣ୍ଟ ଦେବା? ସମସ୍ତେ ଭଲ କରୁଛନ୍ତି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ବାବୁ ବି ଟ୍ୟୁସନରୁ ଆସିଲାଣି। ହଁ, ରାତି, ଏବେ ସନ୍ଧ୍ୟା ହେଇନି ଆରା ହେଲାଣି। ଆଉ ବାବୁ ବି ଟ୍ୟୁସନରୁ ଆସିଲାଣି ହେରି। ଆଉ ସେ ଆସିଲା, ତାର ଚିପ୍ସ ନେଇକି ଆସିଲା, ଚିପ୍ସ ଖାଇଲା, ଚକୋଲେଟ୍।
କଣଟା କାମ କରିଦେଲୁ?
ଫ୍ରିଜ୍ ଆସିଲା ମାନେ ସେ ଫ୍ରିଜ୍ ଖୋଲିବ, ଫ୍ରିଜ୍ରେ କ'ଣ ଅଛି। ଆଉ ଅପା ତା ସେ କହିଲା ପୁରୀ ଆଜି ଖାଇବି।
ଗୋଟେ ଅଣ୍ଡାର ତିନିଟା ପିସ୍।
କଣ?
କଣ?
କଣ ନା କେଉଁ କହିଦେଇକି ସେ ଯାଉଛି, ମୁଁ ନିଜେ ବି ଜାଣିପାରୁନି।
ସେ ହଁ କହିଲା କି ମାନେ ସିଏ ବି ଥରେ ଭାତ ଖାଏ ତ ଆଉ କିଛି ଖାଏନି। କହିଲା ନାଇଁ, ଆଉ କ'ଣ ଦେ, କହିଲା ମୋ ପାଇଁ ପୁରୀ କରିଦେ। ପୁରୀ ଯେ ଅପା ଏବେ ପୁରୀ ବେଲ, ପୁରୀ ତା ପାଇଁ ବେଲିବେ, ବେଲିକି ଛାଣିବେ। ନା, ମୁଁ ଛାଣିଦେଇ, ମୁଁ ଛାଣିଦେବି ତାକୁ। ପୁରା ଭଲ ଲାଗୁନା ଯାଉଛି। ମୁଁ ହେଲେ ବି ଏବେ ସନ୍ଧ୍ୟା ସେ ସଞ୍ଜ ସଳିତା ଏବେ କାଟିକି ଆସିଲି। ମାନେ ଆମର ଗୋଟା ଲମ୍ବା ଲମ୍ବା ଯାକ ଅଣା ହେଇଥିଲା ବ୍ରହ୍ମପୁରରୁ। ହଁ, ଆଉ ମମି ବି ଆଣିଥିଲା, ଦେଇଥିଲା କେତେ।
ଗାଁକୁ ଯାଇଥିଲି, କୋଉ ବର୍ଷ ଯାଇଥିଲି, ଆର ବର୍ଷ ଯାଇଥିଲି।
ତ ସେ ସଳିତା ଯାକ କାଟିଲି ସବୁ। ଆଉ ମୋ ହାତ ବି ଦରଜ ହେଉଛି, କାରଣ ଆଜି କେତେ ଗୁଡ଼ାକ କାଟିଦେଲି ତ ହାତ ଦରଜ ହେଉଛି। ଆଉ ପୁଣି କରିବୁ, ଏମିତି କାମ ଚାଲିଛି। ଆହୁରି ରୋଷେଇବାସ ହେବ ସମସ୍ତଙ୍କ ପାଇଁ। ଆଜି ଭାବୁଛି କ'ଣ, ଭାବୁଛି ଆଜି ସୁଜି କରିଦେବି, କିନ୍ତୁ ସୁଜି ତ ଖାଲି ଆମେ ମାନେ ଖାଇବୁ, ଆଉ ଭାଇନାର ବାବା ତ ତାଙ୍କେ ପରଟା ଖାଇବେ, ରୁଟି ଖାଇବେ। ବାବା ରୁଟି ଖାଇବେ, ଭାଇନା ପରଟା ଖାଇବେ, ସେମାନଙ୍କ ପାଇଁ ହେବ। ଆଉ ଆମ ପାଇଁ ଭାବୁଛି ସୁଜି ଆଜି ଉପମା ବନେଇଦେବି ବୋଲି। ହଁ, ରାତିରେ ବନେଇଦେବି ବୋଲି। ଗ୍ୟାସ୍ ଅନ୍ କରୁଛୁ?
ଗ୍ୟାସ୍ ଅନ୍ ଅଛି, ସ୍ଲୋ କରିଦେଇଛି, ତାତିଗଲାଣି।
ହଁ, ତ କ'ଣ ହେଇଛି?
କାନଟା କେତେ ଗଳି ପଡୁଛି।
କେ ତତେ ଜଣା।
ସୁନା କାନଟା ଗଳି ପଡୁଛି, ଖୋଜିକି ଆଣିଲୁ।
ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ, ମଝିରେ ସ୍କିପ୍ ନ କରିକି। ବନା ହଉଛି ରେ ବାବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିନ୍ତୁ ଖରାପ କମେଣ୍ଟ କେହି ବି ଦେବାର ଇଚ୍ଛା ଦେବେନି, କିନ୍ତୁ ଖରାପ କମେଣ୍ଟ ପ୍ଲିଜ୍ କେହି ବି କରିବେନି ତ।
କାହିଁକି ନା ଆମେ ଫ୍ୟାମିଲି ନେଇକି ରହୁଛୁ।
ହଁ, କାହିଁକିନା ଆମେ ଫ୍ୟାମିଲି ନେଇ ରହୁଛୁ, ସମସ୍ତେ ଆମ ମେସେଜ କମେଣ୍ଟ ଫମେଣ୍ଟ ଦେଖୁଛନ୍ତି, ତ ଭଲ ଲାଗିବ ନା ଖରାପ କମେଣ୍ଟ କି ଆମକୁ ବି ଭଲ ଲାଗିବନି କେହି ଖରାପ କମେଣ୍ଟ ଦେଲେ। ତ ରହୁଛୁ, କାଲି ପୁଣି ଦେଖା ହବ ନ୍ୟୁ ଫ୍ରେଶ୍ ସହିତ। ରହୁଛୁ, bye bye, good night, take care.